ମାଲକାନଗିରି ଜିଲ୍ଲା କିସ୍ ଛାତ୍ରଛାତ୍ରୀଙ୍କୁ ଦଶମ ପର୍ଯ୍ୟାୟରେ ଶୁଖିଲା ଖାଦ୍ୟ ଏବଂ ପାଠ୍ୟ ଉପକରଣ ପ୍ରଦାନ କରାଯାଇଛି। କରୋନା ଯୋଗୁଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଏହି ସମୟରେ କିସ୍ରେ ପଢୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ଯେଭଳି ପାଠପଢ଼ାରେ କୌଣସି ବାଧା ନ ଉପୁଜେ, ସେଥିପାଇଁ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ପରୀକ୍ଷା ଥିବାରୁ ପିଲାଙ୍କୁ ପ୍ରଶ୍ନପତ୍ର ମଧ୍ୟ ଦିଆଯାଇଛି। ପିଲାମାନେ ଉତ୍ତର ସିଟ୍କୁ ମାଲକାନଗିରି କିସ୍ ଜିଲ୍ଲା ଶାଖାରେ ଦାଖଲ କରିବାର ବ୍ୟବସ୍ଥା କରାଯାଇଛି। ଆଜି କୁରୁକୋଣ୍ଡା ବ୍ଲକର ମାରିବେଡ଼ା, ବାଲଗାଟି, ରାଖାଲଗୁଡ଼ା, ନାମାଲଗୁଡ଼ା ଅଞ୍ଚଳରେ ଖାଦ୍ୟ ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି।
ସ୍କୁଲ ଭୁବନେଶ୍ୱରରେ ପଢ଼ୁଛୁ। ପ୍ରତି ମାସ ଆମକୁ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ପଠାଉଛନ୍ତି। 10 ଥର ଏକ୍ଜାମ୍ ଦେଇପାରିଲୁ ନାହିଁ, ସେଥିପାଇଁ କୋଶ୍ଚିନ୍ ପେପର୍ ସାମନ୍ତ ସାର୍ ପଠାଉଛନ୍ତି।
ଲକଡାଉନରେ ତ ଆମେ କିସ୍କୁ ଯାଇପାରିଲୁ ନାହିଁ, ସେଥିପ୍ରତି 10 ମାସ ଧରି ହେଇଛି ଶୁଖିଲା ଖାଦ୍ୟ ଏବଂ ତା ସହିତ ଖାତା, ପେନ୍ ସବୁକିଛି ପଠେଇ ଦେଉଛନ୍ତି ଆମ ସାମନ୍ତ ସାର୍। ଏବେ ତ ସ୍କୁଲ ଖୋଲା ହେଇଛି ଯେ ହେଲେ ଆମେ ଯାଇପାରିଲୁ ନାହିଁ, ସେଥିପ୍ରତି ଆନୁଆଲ୍ ଏକ୍ଜାମ୍ର କୋଶ୍ଚିନ୍ ପେପର୍ ଏବେ ପଠେଇ ଦେଉଛନ୍ତି।
ମାନେ ନାଇଟ୍ କର୍ଫ୍ୟୁ ପାଇଁ ଆଜି ଆମର ବ୍ଲକ କୋଅର୍ଡ଼ିନେଟର ତରଫରୁ ଡୋର୍ ଟୁ ଡୋର୍ ଗାଁକୁ ଗାଁ ଆସିକରି ଆମର ଖାଦ୍ୟ ପିଲାମାନଙ୍କର ଖାଇବା ପାଇଁ ଦିଆଯାଉଛି। ଆଗରେ ତ ବହି, ଖାତା, କଲମ ସବୁ ଦିଆହେଇଛି। ତେଣୁକରି ମୋର କୋଟି କୋଟି ଜୁହାର ସାମନ୍ତ ସାର୍ଙ୍କର।
ଆଜି ଆମେ କୋରକୁଣ୍ଡା ବ୍ଲକର ମାରିବାଡ଼ା, ବାଲାଘାଟି, ଡୁଡ଼ାମେଟା ସବୁ ଗାଁ ଗାଁ ବୁଲିକିରି ଅଟୋରେ ଆଣିକିରି ଖାଇବା ଜିନିଷ ବାଣ୍ଟୁଛୁ। ବସ୍ରେ ଆଣିକିରି ଆମର ବ୍ଲକ ହେଡ଼କ୍ୱାର୍ଟରରେ ଛାଡ଼ିଛନ୍ତି। ସେସବୁ ଧରିକିରି ଗାଁ ଲୋକ ଯିବାଟା ବହୁତ ଦୂର ହେଉଛି ବୋଲି ଆମେ ଅଟୋରେ ଆଣିକିରି ପିଲାମାନଙ୍କୁ 10 ଥର ହେଲା ଖାଇବା ଜିନିଷ ବାଣ୍ଟୁଛୁ। ଏଥିପାଇଁ ସାମନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ।